ମାତୃକାର ବନ୍ଦନା ସହ କବି ସୂର୍ଯ୍ୟନଗରରେ ସାଧାରଣ ସଭା। କବି ସୂର୍ଯ୍ୟନଗର 77ତମ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରିଛନ୍ତି ହରବାହିନୀ। ବିଶାଳ ତ୍ରିରଙ୍ଗା ବାଇକ୍ ରାଲି ସହ ଦେଶାତ୍ମବୋଧକ ସଙ୍ଗୀତରେ ଦୋଲିକଲା କୋଦଳାଠାରୁ କବି ସୂର୍ଯ୍ୟନଗର। 1000ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ସାମିଲ ହୋଇ ସ୍ୱାଧୀନତା ଦିବସର ଖୁସିକୁ ଦ୍ୱିଗୁଣିତ କରିବା ସହ ଏହାକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ହରବାହିନୀ। ମଙ୍ଗଳବାର କୋଦଳା ପୂର୍ବତନ ନଗରପାଳ ତଥା ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁଙ୍କ ନେତୃତ୍ୱରେ ବେଶ୍ ଆନନ୍ଦ ଉଲ୍ଲାସର ସହ ଜାତୀୟ ଦିବସ ତଥା ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସକାଳୁ ଏନେଇ ଏକ ବିରାଟ ବାଇକ୍ ଶୋଭାଯାତ୍ରା କୋଦଳାଠାରୁ ବାହାରି ଦେଶାତ୍ମବୋଧକ ସଙ୍ଗୀତ ମାଧ୍ୟମରେ ତ୍ରିରଙ୍ଗା ପତାକାକୁ ଉଡ଼ାଇ କବି ସୂର୍ଯ୍ୟନଗର ସହର ପରିକ୍ରମା କରାଯାଇଥିଲା। ପାଖାପାଖି 1000ରୁ ଉର୍ଦ୍ଧ୍ୱ ବାଇକ୍ ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଭାରତ ମାତାର ଜୟଗାନରେ କମ୍ପି ଉଠିଥିଲା ପରିବେଶ। ଶୋଭାଯାତ୍ରା ପରେ ସ୍ଥାନୀୟ କବି ସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟ ଏକ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5000 ଉର୍ଦ୍ଧ୍ୱ ଜନତା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ, କୋଦଳା ପୂର୍ବତନ ନଗରପାଳିକା ସୁନୀତା ପ୍ରଭା ସାହୁ, କବିସୂର୍ଯ୍ୟ ୟୁଥ୍ ଫୋରମର ଆବାହକ ରଞ୍ଜିତା ସାହୁ, ଫୋରମର ଶହ ଶହ ସଂଖ୍ୟାରେ ଯୁବକମାନେ ଯୋଗ ଦେଇଥିଲେ। ଏଥିରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ବରିଷ୍ଠ କଳାକାରମାନଙ୍କ ଦ୍ୱାରା ଏକ ଦେଶାତ୍ମବୋଧକ ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିବା ବେଳେ କବି ସୂର୍ଯ୍ୟନଗର ମାଟିର ଟେକ ରଖିବା ପାଇଁ ପ୍ରତିଟି ନାଗରିକ ନିଜ ସ୍ୱାଭିମାନ ବଜାୟ ରଖନ୍ତୁ, ଅଞ୍ଚଳ ନିଶ୍ଚିତ ଭାବେ ଓଡ଼ିଶାର ନାଁ କରିବ ବୋଲି କହିଛନ୍ତି ଶ୍ରୀ ସାହୁ।
କୋଉ ଗାଁରେ, କୋଉ ଗଳିରେ, କୋଉ କନ୍ଦିରେ, କୋଉ ହସ୍ପିଟାଲରେ ଆମେ ପ୍ରଥମ ନିଶ୍ୱାସ ନେଇଛେ, ଆଲୋକ ଦେଖିଛେ। ଏ ମାଟି ପ୍ରଥମେ ମା ପେଟରୁ ଆସି ଆମକୁ ଛୁଇଁଛି। ଏ ମାଟି ଆମର ମାକୁ କିଛି କମ୍। ମା 10 ମାସ ଧରିଲା, ଗାତ ଫାତ ପକେଇଛେ ତା ପେଟରେ, କେତେ କଥା କରିଛେ ଆମେ। ତାର ସବୁ ସମ୍ପତ୍ତି ମଧ୍ୟ ଆମେ ନେଇଯାଇଛେ। ତା ଋଣ କେହି ସୁଝି ପାରିବେ ନାହିଁ। ଯଦି ମାର ଋଣ ଆମେ ଜୀବନରେ ସୁଝିବାର ବଳ ନାହିଁ, 10 ମାସ ପରେ ଆମେ ଭୂମିଷ୍ଠ ହେଲେ କିଏ 50 ବର୍ଷଠୁ ଆରମ୍ଭ କରି 100, 110 ବର୍ଷ ପର୍ଯ୍ୟନ୍ତ ଆମେ ଏଇ ମାଟି ଧରିଛି। ଏ ମାଟିର କଣ ହେଉଛି ଆପଣମାନେ ଅନୁମାନ। ଏ ମାଟିକୁ ସ୍ୱାଧୀନ କରିବା ଦରକାର ଅଛି, ଆମର ନିଜର ପରିଚୟ ସୃଷ୍ଟି କରିବାର ଦରକାର ଅଛି। ମୋର କହିବାର ତାତ୍ପର୍ଯ୍ୟ ହେଲା, ଯିଏ ବି ଏ ସଂସାରରେ ଜନ୍ମ ହୋଇଛି ସେ ମରୁଛି। କିନ୍ତୁ ଆଜି ଭାଇ, ମୁଁ ତ ମହାତ୍ମା ଗାନ୍ଧୀକୁ ଦେଖେ, ସତ କଥା କହୁଛି, ମୁଁ ତ ମହାତ୍ମା ଗାନ୍ଧୀ ମରିବାର 20 ବର୍ଷ ପରେ ମୁଁ ଜନ୍ମ ହେଇଛି, ମୁଁ କେମିତି ଜାଣିବି? କିନ୍ତୁ ଆଶ୍ଚର୍ଯ୍ୟର କଥା, ମୋ ପୁଅ ଜାଣିଛି, ମୁଁ ଜାଣିନି। ମୁଁ ତାଙ୍କର କଥା ଜାଣିନି। କିନ୍ତୁ ଏ ସଂସାର ତାଙ୍କ ନାଁକୁ ଏମିତି ରଖିଛି, ଜାତିର ପିତା କରି ରଖିଛି। ଆଜିର ଦିନରେ ଆଜି ଆମେ ତାଙ୍କୁ ମନେ ପକାଇବାକୁ ବାଧ୍ୟ। ଆଜି ସମସ୍ତଙ୍କ ପରିବାରରେ ଆଜି ମହାତ୍ମାଙ୍କ ବିଷୟରେ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।